ବଢ଼ିଆ ଲାଗୁଛି ଚିତ୍ର, ମୋ ମନକୁ ବହୁତ ମୋ ମନକୁ ପାଉଛି।
ଭଲ ଲାଗୁଛି। ଏଇଟା।
ଏମିତି ଯୋଉ ମାଙ୍କଡ଼ ସାରିକା ମୂର୍ତ୍ତି ଦିଏ, ଏଇ ଧନୁଚୁରୀ ପତ୍ର।
ଖାଇଲେ
ନାଇଁ, ମକଚିକି ନଗେଇ।
ମାନେ ତୁ ପୁରା ନୁଚି ଯାଉଛୁ ହେଇଠି, ତୁ ପୁରା ନୁଚି ଯାଉଛୁ। ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ମୋର ଅଛି ପ୍ରୋଜେକ୍ଟ ପେପର ଏକ୍ଜାମ୍। ତ ସାଙ୍ଗମାନେ, ବୋଉ ତାର ମନ୍ଦିର ପଳେଇଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ପ୍ରୋଜେକ୍ଟ ପେପର ପରୀକ୍ଷାରେ ତ ମୁଁ ତ ପ୍ରୋଜେକ୍ଟ ପେପର କରିଛି ଆଉ ତା ସାଙ୍ଗେ ଆର୍ଟ କରିଛି। ତ ଦେଖନ୍ତୁ, ଏଇଟା ମୁଁ କରିନି ସାଙ୍ଗମାନେ, ମୋର ଜଣେ ସାନ ଭାଇ ହେବ, ସେ କରିଦେଇଛି। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି ଏଇଟା, କେମିତି ଦେଖାଯାଉଛି। ଏଇ ଚିତ୍ରଟା ସାଙ୍ଗମାନେ ମୋତେ ବେଷ୍ଟ ଲାଗୁଛି। ଆଉ ଏଇଟା ବି ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, କୃଷ୍ଣ ସୁଦାମା। ଆଉ ଇଏ ହେଉଛନ୍ତି ଆମର ମହର୍ଷି ବାଲ୍ମୀକି। ତ ଦେଖିଲେ। ଆଉ ଆଜି କ'ଣ ସାଙ୍ଗମାନେ ମେଘୁଆ ମେଘୁଆ ହେଉଛି, କ'ଣ କରିବା କ'ଣ ନାହିଁ ଆଜି ଦେଖିବା। ମେଘ ଯେବେ ନ ହେବ ତ କଲେଜ ଯିବି, ମେଘ ହେଲେ ବି କଲେଜ ଯିବି, କାରଣ ଆଜି ଆମର ପ୍ରୋଜେକ୍ଟ ପେପର ପରୀକ୍ଷା ଅଛି। ତ ସକାଳୁ ସକାଳୁ ସିଆଡ଼ୁ ମେଘ ଆସିଥିଲା, ପୁଣି ଭାଙ୍ଗିକି ପଳେଇଲାଣି। ତା ପୂର୍ବରୁ ଆମକୁ ଯାଇ କଲେଜରେ ପହଞ୍ଚିବାର ଅଛି, ନହେଲେ ଏଠୁ ମେଘ ହେଇଗଲା ସାଙ୍ଗମାନେ କଲେଜ ଯାଇ ହେବନି। ତ ଓକେ ସାଙ୍ଗମାନେ, ତ ମୁଁ ସକାଳୁ ସକାଳୁ ଖାଇ ଦେଇଛି। ବୋଉ ସାଙ୍ଗମାନେ ତାର ଖାଇନି ପିଇନି ଯାଇଛି କ'ଣ ମନ୍ଦିର। କହିଲା ମୁଁ ପାଣି ପିଇବି ଆସିଲେ ମନ୍ଦିରରୁ। ମୁଁ କହିଲି ପାଣି ପିଇକି ମନ୍ଦିର ଯା। ନା ନାଇଁ, ମୁଁ ପାଣି ପିଇବି ଆସିଲେ ମନ୍ଦିରରୁ। ମୁଁ କହିଲି ହଉ, ତୋ ଇଚ୍ଛା। ତ ଓକେ ସାଙ୍ଗମାନେ, ତ ମୁଁ ଯାଉଛି ସାଙ୍ଗମାନେ ଗାଧେଇବି। ତ ମୋତେ ଜଲ୍ଦି ଯିବାର ଅଛି 9ଟା 9:30 ଭିତରେ। ତ କଲେଜରୁ ଆସିଲେ ସାଙ୍ଗମାନେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା ପୂର୍ବରୁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ବୋଉ ଏବେ ମନ୍ଦିରରୁ ଆସିକି ଚିତ୍ର ଟିକେ ଦେଖୁଛି। ଆଉ କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି।
ହେଁ?
ବଢ଼ିଆ ଲାଗୁଛି ଚିତ୍ର, ମୋ ମନକୁ ବହୁତ ମୋ ମନକୁ ପାଉଛି।
ଭଲ ଲାଗୁଛି। ଏଇଟା?
ହଁ।
ଆଉ ସେଇଟା ଦେଖିବୁ, ଆଉ ଗୋଟେ ଏଇ ଜଗନ୍ନାଥ ଅଛନ୍ତି। ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ଖାଲି ଜଗନ୍ନାଥ। ଇଏ କେମିତି ଲାଗୁଛି?
ଇଏ ବି ଆହୁରି ବଢ଼ିଆ ହେଇଛନ୍ତି।
ଭଲ ଲାଗୁଛି?
ଆଉ ଦି ଭାଇ ଭଉଣୀ ତିନି ଜଣ ଯାକ ବଇଛନ୍ତି ଆଉ।
ହୁଁ। ଏଇଟା ବି ଭଲ ଲାଗୁଛି?
ହଁ।
ଏଇଟା ଦେଖିବୁ, କୃଷ୍ଣ ସୁଦାମା।
ସବୁ ବଢ଼ିଆ ଲାଗୁଛି।
ଇଏ ବାଲ୍ମୀକି, ମହର୍ଷି ବାଲ୍ମୀକି।
ବହୁତ ବହୁତ ଭଲ ହେଇଛନ୍ତି।
ଭଲ ହେଇଛି?
ହୁଁ।
ବଢ଼ିଆ। ଆଉ ଆଜି ଦେଇ ଦେଇକି ଆସିବି ଏତିକି। ଆଉ ଆଜି ଆମ ପ୍ରୋଜେକ୍ଟ ପେପର ଏକ୍ଜାମ୍ ଅଛି, ଏତିକି ଦେଇ ଦେଇକି ଆସିବି।
ଭଲ।
ଆମ ପ୍ରୋଜେକ୍ଟ ପେପର ପାଇଁ ଏତିକି ଆର୍ଟ କରିବାକୁ ପଡ଼ିଲା। ହଉ ଚା, ମୋତେ ଖାଇବାକୁ ଦେବୁ କ'ଣ ଦୁଇଟା ଖାଇ ଦେଇକି ମୁଁ ବାହାରିବି କଲେଜ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା କେତେଟା? ଆସିକି 9:30 ପାଖାପାଖି ହେଇଗଲାଣି। ମୁଁ ଯାଉଛି ସାଙ୍ଗମାନେ, ଖାଇକି ବାହାରିଯିବି କଲେଜ। ମାନେ କଲେଜରୁ ଆସିକି ଖାଇକି ଶୋଇ ପଡ଼ିଥିଲି। ଆଉ ସାଙ୍ଗମାନେ, ଏବେ ପୁରା ସନ୍ଧ୍ୟା ହେଇଯାଇଛି ଆଉ ସୂର୍ଯ୍ୟ ବି ଅସ୍ତ ହେଇଯାଇଛନ୍ତି। ଆଉ ସାଙ୍ଗମାନେ, ବୋଉ ଏଠି କ'ଣ ଏଇଟା କ'ଣ କାଟାକାଟି କରୁଛୁ ସବୁ? କ'ଣ ହବ? ତ ବୋଉ ଏଇଟା ପୁରା କାଟି ଦେଉଛି, ସେଥିପାଇଁ କାଟି ଦେଉଛୁ ନା? ହେଁ। ତ ଆଜି ସାଙ୍ଗମାନେ ସକାଳେ ବାନା ଏଇଠି ଶୋଇକି ଗୋଟେ ଲଙ୍କା ଗଛ ପୁରା ଭାଙ୍ଗି ଦେଇଛି ଏଇଟା। ବୋଉ କିନ୍ତୁ ସାଙ୍ଗମାନେ ମୋତେ ପାଟି କରୁଛି, କାହିଁ ତୁ ଦେଖିଲୁନି, ମୁଁ ସେ ଭାଙ୍ଗିଦେଲା। ଆଉ ମୁଁ କ'ଣ କରିବି? ମୁଁ ତ ଇଆଡ଼େ ସାଙ୍ଗମାନେ ଗାଧଉଛି ଇଆଡ଼େ ଉଣ୍ଡିକି, ସିଏ ସାଙ୍ଗମାନେ ଏଠି କେତେବେଳେ ଆସିକି ଶୋଇପଡ଼ିଲା, ହଠାତ୍ ଭାଙ୍ଗିଗଲା ଗଛଟା। ନାଇଁ, ଏଇଠି ଶୋଇପଡ଼ିଲା ଯେଉଁ ଗଛଟା ଭାଙ୍ଗିଗଲା ପୁରା। କ'ଣ କରିବା, ଛାଡ଼, ଯାହାର ଆୟୁଷ ଯେତିକ ଦିନ। ହଁ ସାଙ୍ଗମାନେ, ତ ଆଜି ସାଙ୍ଗମାନେ କ'ଣ ମେଘ ମେଘୁଆ ହେଉଛି, ବୋଧେ ବର୍ଷା ଅଛି କାଲି କି ବୋଧେ ହେବାର ଅଛି ବର୍ଷା। ଆଉ ସାଙ୍ଗମାନେ, ଯାହା ଭଲରେ ଭଲରେ ଆମର ପ୍ରୋଜେକ୍ଟ ପେପର ଏକ୍ଜାମ୍ ସାଙ୍ଗମାନେ ସରିଗଲା। ୟା ପରେ ଥିଓରି 17 ତାରିଖଠୁ ଆରମ୍ଭ। ତ ଏଇ ଗଛ ସାଙ୍ଗମାନେ ଯେତେବେଳେ ବୋଉ କାଟିକି ପାଖକୁ ଆଣୁଛି, ତ ସାଙ୍ଗମାନେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଇଆ ରହୁଛି।
ହୁଁ, ବାସ୍ନା ହେଉଛି।
ତ ଗୋଟେ ଔଷଧିଆ ଔଷଧିଆ ସାଙ୍ଗମାନେ ସ୍ମେଲ୍ ହେଉଛି।
ଏଇଟା ପା ଖଣ୍ଡିଆ ଫଣ୍ଡିଆ ହେଲେ, ଯିଏ କାମୁଡ଼ିଲେ ମକଚିକି ଦେଇଦେବ, ପୋଡ଼ା ବନ୍ଦ ହେଇଯିବ। ବିଛା ହଉ, କଙ୍କଡ଼ା ବିଛା ହଉ, ଯିଏ କାମୁଡ଼ୁ।
କେମିତି ବାସ୍ନା ହେଉଛି କହିଲୁ?
ଯେ ଏଇ ଯୋଉ କହନ୍ତି ଯୋଉ ମାଙ୍କଡ଼ ସାରିକା ମୂର୍ତ୍ତି ଦିଏ, ଏଇ ଧନୁଚୁରୀ ପତ୍ର।
ଜୁଆଣି ଜୁଆଣି ଖାଇଲେ?
ନାଇଁ, ମକଚିକି ନଗେଇଦେଲେ।
ନଗେଇଲେ, ମୁଁ ଭାବିଲି ଖାଇଲେ ବୋଧେ।
ନାଇଁ।
ତ ମାଙ୍କଡ଼ ଆସୁନାହାନ୍ତି, ଛିଟିକାଣି ଟଙ୍ଗା ହେଇଛି।
ମାଙ୍କଡ଼ ଆସିକି ଖାଇଦେଇକି ଯାଉଛି।
ମାଙ୍କଡ଼ କେତେବେଳେ ଆସୁଛନ୍ତି? ଗୋଟିକି ଆଉଛନ୍ତି। ଆଉ ସାଙ୍ଗମାନେ, କ'ଣ କରିବା?
ଖାଇଦେଇକି ଯାଉଛି ଗଛ।
ଲାଇନ୍ ଅଛି ନା ନାହିଁ? ତ ଆଉ ଗୋଟେ ସାଙ୍ଗମାନେ, ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ଯାଉ ସାଙ୍ଗମାନେ, ଏଇଟାକୁ କଣା କରିବି, କାରଣ ପାଣି ଗୁଡ଼ା ସବୁ ଏଥିରେ ରହୁଛି, ମାନେ ତଳକୁ ହିଁ ଯାଉନି। ବୋଉ ଯେତେବେଳେ ମାଟି ପୁରେଇଲା, ତଳେ କଣା କରିନି, ତ ସେଥିପାଇଁ ସାଙ୍ଗମାନେ ପାଣି ଟୋଟାଲ୍ ଯାଉନି, ଏମିତି ରହୁଛି। ଆଉ ଗଛ ପ୍ରତି ବି ବିପଦ ଅଛି ପାଣି ଏମିତି ରହିଲେ। ତ ସାଙ୍ଗମାନେ, ଯାଉଛି ଗୋଟେ ତଳୁ କଣା କରିଦିଏ।
ଇଏ ହେଇଯାଉଛି ଗଛ।
ଆଣୁ, ଲୁହା କଣ୍ଟା ଆଣେ। ଏ ଆଗୁଆ କଣା କରିକି ପୁରେଇବା କଥା ନା ଆଉ।
ଏଇଠି ପେଚକସରେ ହବ।
ଆଣୁ, ଆଣେ, ଯାହା ଆଣୁଛୁ ଆଣେ।
ଏଇଠି କରିପାରିବ?
ହଁ, ଆଣେ ଆଣେ। ଏଇ ତଳକୁ କଲେ ହେବ ସାଙ୍ଗମାନେ, ଏଇ ତଳକୁ ଗୋଟେ କଣା କଲେ ହେବ। ଚାର ଆଣିବା, ବସିକି ଆରାମରେ କରିବା। ଓକେ, ତ ଯାଉ ସାଙ୍ଗମାନେ, ଆଗ କଣା କରି ପାଣି ଗୁଡ଼ା ସବୁ ଲିକ୍ ହେଇଯିବ, ତ ତାପରେ ଗଛ ଭଲରେ ବଞ୍ଚିବ ନା। ଆଉ ଆଣେ, ପେଚକସ ଗୋଟେ ଆଣେ।
କଣ୍ଟା ଆଣି ବାଡ଼ି।
ନାଇଁ ନାଇଁ, ବାଡ଼େଇଲେ ଏଠୁ ଫାଟି ଫୁଟି ଯିବ। ପେଚକସ ଆଣୁନୁ ତୁ, ଆଣେ ଆଣେ। ତ ଘୋଷାରି ଘୋଷାରି ଏ ଯେଉଁ ହାତରେ ଏମିତି ଘୋରି ଘୋରି କରିବାକୁ ପଡ଼ିବ, ଆଉ କ'ଣ କରିବା? ଓ ୱାଓ! ତ ସାଙ୍ଗମାନେ, ଦେଖ କେମିତି ଦେଖାଯାଉଛି, ଅଲଗା ପ୍ରକାର ଭିଉ। ତ ଏମିତି ସାଙ୍ଗମାନେ ଆକାଶଟା ରହିଲେ ବଢ଼ିଆ ଲାଗୁଛି ଦେଖିବାକୁ। ଏକରେ ଏତେ ଖାସ୍ ଲାଗୁନି, ଏକରଟା ସାଙ୍ଗମାନେ ବଢ଼ିଆ ଲାଗୁଛି, ପୁରା ଉବାଲ। ଆଉ ସାଙ୍ଗମାନେ, ଆର୍ଟ ଗୁଡ଼ା ବି ସବୁ ଦେଇ ଦେଇକି ଆସିଲି। ମୋ ଇଚ୍ଛା ଥିଲା ଗୋଟେ ଘରେ ରଖିବାକୁ। ଦେ ପେଚକସ, ଏଇଥିରେ କରିବା।
ହବ କି ନାହିଁ?
ହଁ, ହବନି କାହିଁକି? ଚେଷ୍ଟା କଲେ ସାଙ୍ଗମାନେ ସବୁ ହେବ ନା। ଏବେ ଫାଇନାଲି ତଳୁ କଣା କରିଦେଲି, ବୋଉ ଧରି ପକେଇଲା, ତଳୁ କଣା କରିଦେଲି। ଆଉ ସାଙ୍ଗମାନେ ଦେଖୁଥିବେ, ଆସ୍ତେ ଆସ୍ତେ କେମିତି ପାଣି ଶୁଖି ଶୁଖି ଯାଉଛି। ତ ଦେଖୁଥିବେ, ଟିକେ ଟିକେ ଧୀରେ ଧୀରେ ଆସ୍ତେ ଆସ୍ତେ ପାଣି ଶୁଖି ଶୁଖି ଯାଉଛି। ତ ଏଇଟା ସାଙ୍ଗମାନେ ମାଟି ପୁରେଇବା ଆଗରୁ କରିବାର ଥିଲା, ପଛରେ କଲି, ଆଉ କ'ଣ କରିବା? ତ ବୋଉ ଏବେ ଯାଉଛି ନଳକୂଅ ପାଣି ନେଇକି ଆସିବ ବୋଲି। ଆଉ ଏରା କ'ଣ ଲୁଗା ଫୁଗା ନେଇକି ଆଇଲୁଣି?
ଥୋଇବି।
ଦେଖୁ, ଏଇ ଆକାଶଟା ଭଲ ଲାଗୁନି ଏକରୁ?
ମେଘ ଉଠେଇଛି ବା, ଧଳା।
ଧଳା ମେଘ ବଢ଼ିଆ ଲାଗୁଛି ଦେଖିବାକୁ।
ଧଳା ବାଦଲ।
ବଢ଼ିଆ ଲାଗୁଛି ସାଙ୍ଗମାନେ ଧଳା ମେଘ ଦେଖିବାକୁ। ଇଆଡ଼େ କିନ୍ତୁ କଳା ମେଘ। ସାଙ୍ଗମାନେ, ସକାଳ 9ଟା ହେଇଗଲାଣି। ଆଉ ତ ସାଙ୍ଗମାନେ, କାଲିର ଭିଡ଼ିଓ ଏଣ୍ଡ ହେଇନି। ଆଉ ସାଙ୍ଗମାନେ, ବୋଉ ଯାଇକି ମନ୍ଦିରରୁ ସାଙ୍ଗମାନେ ଆସିଲାଣି ଭାରି।
ଆଜି ହିଙ୍ଗୁଳା ପୂଜା।
ଆଜି ହିଙ୍ଗୁଳା ପୂଜା।
ଗୋଟେ କଦଳୀ ଆଣି।
ମା, ତ ଆଜି ସାଙ୍ଗମାନେ ଆମ ଗାଁରେ ହିଙ୍ଗୁଳା ପୂଜା। ଆଜି ସବୁଆଡ଼େ ହିଙ୍ଗୁଳା ପୂଜା ନା ଆମ ଗାଁରେ କେବଳ?
ନାଇଁ ମ।
ଆଉ?
ଯିଏ ଯୋଉଦିନ କରିପାରେ।
ମାନେ ଯିଏ ଯୋଉଦିନ କରିପାରିଲା ନା?
କି ମଙ୍ଗଳବାର କରୁଛି କି ସୋମବାର କରୁଛି, ଏ ସୋମବାର କରୁଛି କି ଶନିବାର କରୁଛି। ଆମର ଶନିବାର।
ଆମର ଶନିବାର ଆଜି। ତ ଆଜି ସାଙ୍ଗମାନେ ହିଙ୍ଗୁଳା ପୂଜା, ମୁଁ ତ ଦେଖିପାରିବି କି ନାହିଁ କେଜାଣି, କାରଣ ମୁଁ ଯିବି ଭାରି କଲେଜ। ତ ଆସିଲା ବେଳକୁ 1 2ଟା ହେବ, ସେତେବେଳକୁ ସରିଯାଇଥିବ ନା ସରିନଥିବ?
କେଜାଣି, ଆରମ୍ଭ ହେଇଥିବ।
ଯେବେ ତ ସାଙ୍ଗମାନେ, ଯେବେ ସରିନଥିବ ତ ସାଙ୍ଗମାନେ ବହୁତ ଭଲ କଥା। ଆଉ ଯେବେ ସରିଯାଇଥିବ ସାଙ୍ଗମାନେ, କ'ଣ କରିବା? ପଣା ଟିକେ ଆଣିକି ପିଇବା ଆଉ, ମାନେ ମାଆଙ୍କ ପଣା ଆଣିକି ଟିକେ ପିଇବା ନା?
ଗୋଟେ ଉଖୁଡ଼ା ଥୋଇଦି।
ତ ଆଜି ସାଙ୍ଗମାନେ ପଣା ଦିଆ ପୁରା ଦି ଆଟି ଦି ହାଣ୍ଡି ନା?
ଆଉ।
ତ ଏଇଟା ସାଙ୍ଗମାନେ ଆପଣଙ୍କୁ ଦେଖେଇଥାନ୍ତି, ତ ମୁଁ ତ ସାଙ୍ଗମାନେ ପଳେଇବି କଲେଜ, ତ ଦେଖିପାରିବିନି।
ଗାଧା ହେଇଛି।
ତ ସାଙ୍ଗମାନେ, ଟାଇମ୍ ତ ଦେଖିଲେ 9ଟା ହେଇଗଲାଣି। ଆଉ ସାଙ୍ଗମାନେ, ମୁଁ ଯାଉଛି ଗାଧେଇବି। ଆଉ ଯେବେ ମୋ ଭାଗ୍ୟରେ ଥିବ ଦେଖିବାର, ତ ସାଙ୍ଗମାନେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବି ଦେଖିବି। ଆଉ ଯାଉ ସାଙ୍ଗମାନେ ଗାଧେଇ ପଡ଼େ, ଗାଧେଇ ପାଧେଇକି ବାହାରିଯିବା କଲେଜ। ତ ସାଙ୍ଗମାନେ, ମୁତୁରିକି ମୁଁ ଫିଟେଇ ଦେଇଛି, ତାକୁ ତୋରାଣି ଦେଇକି ଫିଟେଇ ଦେଇଛି ବୋଉ ଆସିବା ପୂର୍ବରୁ, କାରଣ ସେ ଖରାରେ ବନ୍ଧା ହେଇଥିଲା। ତ ସେଥିପାଇଁ ସାଙ୍ଗମାନେ ସେ ପୁରା ବାଡ଼େଇ ଛାଟି ହେଉଥିଲା। ଆଉ ଗୋଟେ କଥା ଜାଣିଛୁ, ହସ କଥା, ଗୋଡ଼ ତାର ଛନ୍ଦି ହେଇଯାଇଛି। ଏମିତି ଗୋଟେ ଜାଗାରେ ଠିଆ ହେଇଛି। ମୁଁ କହିଲି, କ'ଣ ଗୋଟେ ଜାଗାରେ ଠିଆ ହେଇଛି? ସେଠୁ ତା ଗୋଡ଼ ଜବରଦସ୍ତି ଏଠୁ ଟେକିକି
ଆରେ ବୁଲି ବୁଲିକା ସେ ବୁଲି ଛନ୍ଦି ମାନେ ଫିଟିବ, ପିଇବ ବୋଲିକି।
ପୁରା ଗୋଡ଼େଇ ହେଇଯାଉଛି ସେ। ହଁ।
ପିଇବ ବୋଲିକି ବେଗି ବେଗି।
ନାଇଁ ନାଇଁ, ଶୁଣ, ତାକୁ ଆରଥର କାଲି କ'ଣ କରିବା କହିଲୁ? ଏକରୁ ଛାଇକି ବାନ୍ଧିଦେବା। କାରଣ ସେ ସାଙ୍ଗମାନେ ଖରାରେ ବନ୍ଧା ହେଲାଠୁ ସେ ତରତର ହେଉଛି ଖାଲି ଯିବା ପାଇଁ। ତ ଏକରକୁ ଆମ ନିମ ଗଛ କରକୁ ତାକୁ ଛାଇରେ କାଲି ବାନ୍ଧିଦେଲେ ହବ।
ହଁ, ଠିକ କଥା।
ହେଲା?
ହୁଁ।
ତାକୁ ତରତର ହବନି।
ନା।
10ଟା ବେଳକୁ ଯାଇକି ତାକୁ ଫିଟା ହବ, ମାନେ ସ୍କୁଲ ଟାଇମ୍ ବେଳକୁ।
ହଁ, କେଇଟା ହେଲାଣି?
9ଟା ହେଲାଣି, ମୁଁ ଯାଉଛି ଗାଧେଇବି।
ଯା।
ତୁ କୁଆଡ଼େ ଯାଉଛୁ?
ଭାତ ଖାଇବା, ମୁଁ ଥୋଇବି ସଜାଡ଼ି।
ନା, ଆଗ ଭାତ ଖାଇଦେବା।
ଏଁ?
ଆଗ ଭାତ ଖାଇଦେବା।
ଯାଉନୁ ଗାଧେଇ ପଡ଼ିବୁ ଆଗ।
ଆଗ ଭାତ ଖାଇଦେଲେ ହବନି? ଏକା କଥା ନୁହଁ।
ନାଇଁ।
ଆଜି କ'ଣ? ବାଇଗଣ ଭଜା, ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା।
ଆଉ?
ଭାଜିଦେଲି ନା।
ଭାଜିଛୁ? ଓହୋ, ବାଇଗଣ ସାଙ୍ଗେ ଟମାଟୋ ଭାଜି ଦେଇଛୁ ନା? ଆଉ କ'ଣ?
ଆଳୁ ସିଝା ଅଛି, ଆଉ କ'ଣ?
ଆଉ କ'ଣ କରିବୁ?
ଆଉ କିଛି ନାହିଁ।
ଆଉ ଆଜି ଖାଲି ଏଇଗୁରା ଟମାଟୋ ସିଝା, ବାଇଗଣ, ଏଇ ଟମାଟୋ ଭଜା, ବାଇଗଣ ଭଜା, ଆଳୁ ସିଝା।
ମୁଁ ଏଇ ବାଇଗଣ ଦୁଇଟା ଭାଜିଦେବି ଆଉ ଦ୍ୱିପହରକୁ ଆଉ ଏଇ ଆଉ ଖାଇବା।
ରାତିକି ତାହେଲେ କ'ଣ କରିବୁ?
ପଖାଳ ଅଛି।
ହଁ ଯେ, ଦିନରେ ହଁ ସାଙ୍ଗମାନେ ପଖାଳ ଖାଇଦେଲୁ, ରାତିକି କ'ଣ କରିବୁ କହ?
ରାତିକି ଚୁଡ଼ା ଖାଇବା।
କହୁଛି ଚୁଡ଼ା ଖାଇଦେବା ରାତିକି।
ଚୁଡ଼ା ସନ୍ତୁଳା କରିଦେବା ନହେଲେ।
ହଉ, ତୋ ଇଚ୍ଛା ଯା, ଆଉ କ'ଣ କରିବି?
ବାପା କାଇଁ ଅଟା ଆଣିନାହାନ୍ତି? କାଲି ଏଠି କହିଲେ ଆଉ କ'ଣ ଆଣିବି, ଆଉ କ'ଣ ମୋ ମନେ।
ଅଟା ଆଣିବାକୁ କାଲି ତାଙ୍କର ମନେ ନାହିଁ ନା ତୋର ମନେ ନାହିଁ?
ମୋ ମନେ ନାହିଁ କହିବାକୁ। କହିଛି କହ ଆଉ କ'ଣ ଆଣିବି।
ମାନେ ବାପା କହିଲେ ତୋତେ କ'ଣ ଆଣିବି କହ, ତୁ କିନ୍ତୁ କହିଲୁ ଚିନି।
ତେଲ।
ଚିନି ତେଲ କହିଲୁ ଆଣିଲେ, ଆଉ ଅଟା ତୁ କହିନୁ। ଭୁଲ ତାହେଲେ କାହାର? ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ ଭୁଲ କାହାର?
ମୋ ମନେ ନାହିଁ କହିବାକୁ।
ଏଇନା ଅଟା ଆଣିଥିଲେ ନା ଖାଇନଥାନ୍ତେ ରୁଟି ରାତିରେ? ଏମିତି ଚୁଡ଼ା ସନ୍ତୁଳା କରିକି ଖା। ତ ଯିବା ଗାଧେଇବା। ଆବ ମୋ ପାଇଁ ନୂଆ ଗାମୁଛା କାଢ଼ିଛୁ?
ହଁ।
ତ ମୋ ଗାମୁଛାଟା ସାଙ୍ଗମାନେ, ମୋର ତ ଗାମୁଛା ସାଙ୍ଗମାନେ 3 ମାସ ଖଣ୍ଡେ ଯାଉଛି, 3 ମାସ, 3 ମାସ ଅତି କମରେ। ତ ଏଇଟା ସାଙ୍ଗମାନେ ମୋ ପାଇଁ ନୂଆ ଗାମୁଛା ବୋଉ କାଢ଼ିଛି। ଚାଲ ଯିବା ଗାଧେଇବା। ଖରା ବି ସାଙ୍ଗମାନେ ପୁରା ଜୋର ହେଇଗଲାଣି। ମାନେ ମୁଁ କଲେଜରୁ ଆସିକି ସାଙ୍ଗମାନେ ଖାଇସାରିଥିଲି, ଖାଇସାରି ସାଙ୍ଗମାନେ ଶୋଇପଡ଼ିଥିଲି। ଉଠିକି ଭ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ସାଙ୍ଗମାନେ, ମୁଁ ଆସିଲା ବେଳକୁ କଲେଜରୁ ହେଙ୍ଗୁଳା ପୂଜା ସାଙ୍ଗମାନେ ଅଲରେଡ଼ି ସରିଯାଇଛି। ଆଉ ବୋଉ ମୋତେ ପଣା ଦେଲା, ତ ହେଙ୍ଗୁଳା ପୂଜା ପଣା ପାଇଲି। ଆଉ ତାପରେ ସାଙ୍ଗମାନେ ଖାଇକି ଶୋଇପଡ଼ିଥିଲି। ଆଉ କେତେବେଳୁ ସରିଲା?
ହଁ।
କେତେବେଳେ ସରିଲା? ମୁଁ ତ କଲେଜରୁ ଆସିକି 2ଟାରେ ପହଞ୍ଚିଲି।
ଗୋଟାଏରେ।
ଗୋଟାଏ ସରିଲା? ମୁଁ ତାହେଲେ ଘଣ୍ଟାଏ ପୂର୍ବରୁ ସରିଯାଇଛି ନା?
ହଁ, 1:10।
ତ ମୁଁ ସାଙ୍ଗମାନେ 2ଟାରେ ଆସିକି ପହଞ୍ଚିଲି। ତ ତାପରେ ସାଙ୍ଗମାନେ ବୋଉ ଦେଲା ପଣା ପାଇକି ଖାଇକି ତାପରେ ଶୋଇପଡ଼ିଥିଲି। ତ ଖରା ସାଙ୍ଗମାନେ ଯେମିତି ହେଉଛି, କଲେଜରୁ ଆଇଲା ବେଳକୁ ପୁରା ବାମ୍ଫ ବାହାରି ଯାଉଛି। ଆଉ ଭ୍ଲଗ୍ କରିବାକୁ ସାଙ୍ଗମାନେ ଇଚ୍ଛା ହେଲାନି। ତ ଏଥିପାଇଁ ସାଙ୍ଗମାନେ ପଣା ଟିକେ ପାଇଦେଇକି ତ ଖାଇକି ଶୋଇପଡ଼ିଲି। ଆଉ ସାଙ୍ଗମାନେ, ପଣା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ ପାଣି ପିଉଛୁ ନା ପଣା?
ପାଣି।
ଏବେ ପଣା କୋଉଦିନ କରିବା?
କୋଉ ପଣା?
ବେଲ ପଣା, ପଣା ସଂକ୍ରାନ୍ତି। ହେଁ।
ବେଲ ଆଣିଲେ ନା।
ପଣା ସଂକ୍ରାନ୍ତି କେବେ? ଏବେ?
14 ତାରିଖରେ ପା।
14 ତାରିଖରେ। ତାହେଲେ ସାଙ୍ଗମାନେ, 14 ତାରିଖ ଦିନ ଗୋଟେ ବେଲ ପଣା ହେବ। ଖରା ସାଙ୍ଗମାନେ ପୁରା କମିଗଲାଣି। ଆଜି କ'ଣ ବେଶୀ ଖରା ହେଇଛି ସାଙ୍ଗମାନେ, କିନ୍ତୁ ଏଣେ ହେଇଛି ସାଙ୍ଗମାନେ, ଟାଇମ୍ ହେଉଛି 4:30। ତ ଖରା ସାଙ୍ଗମାନେ ଆଉ ସେତେ ବେଶୀ ଆଉ ପଡ଼ୁନି ନା?
ନା, ମେଘୁଆ ମେଘୁଆ।
ଆଉ ତ ଶାଗ ହେରିକାରେ ଆଜି ପାଣି ପକେଇବୁନି?
ହଁ।
ହୁଁ।
ଆଉ ଟିକେ ଗଲେ ପକେଇବି।
ଆଉ ଟିକେ ଗଲେ ପକେଇବୁ? କାଇଁ ଏଇନା କ'ଣ? ତ ଦେଖିପାରୁଥିବେ ସାଙ୍ଗମାନେ, ଶାଗ ଗୁଡ଼ା ପୁରା ବଢ଼ିଆ ଭାବରେ ଉଠିଗଲାଣି।
ବଢ଼ି ଯାଆନ୍ତାନି ତ।
ପୁରା ଭଲ ଭାବରେ ପୁରା ବଢ଼ି ଯାଇଛି ନା?
ଦେଖୁନୁ, ସକାଳ ପାଣି ପକେଇଥିଲି, କେତେ ପୁରା ଶୁଖିଲା।
ହଁ, ଆଉ ତୁ ଯେଉଁ ଯାଇଥିଲୁ ଭାରି, ମୋତେ କେମିତି କହିଲୁ ମୁଁ ପାଣି ପକେଇନି ବୋଲି?
ମୁଁ
ତ ସାଙ୍ଗମାନେ, ବୋଉ ଯେଉଁ ବୁଲିବାକୁ ପଳେଇଥିଲା ମାମୁଁ ପୁଅ ବର୍ତ୍ତା ଘରଠିକି, ତ ମୋତେ କହୁଛି ତୁ ପାଣି ପକେଇନୁ। ମୁଁ ସାଙ୍ଗମାନେ ଏମିତି ପାଣି ପକେଇଥିଲି, ଆଇଲା ବେଳକୁ କେମିତି ଶୁଖି ଯାଇଛି। କହୁଛ ପକେଇନି। ହଁ।
ମୁଁ ଆଉ ଥରେ ପକେଇବି ପୁଣି। ତୁ କ'ଣ ଦି ଓଳା ପକଉଛୁ?
ଆଉ ମୁଁ ଦୁଇଥର ପକେଇଥିଲି ସେଦିନ।
ହଁ।
11ଟା 12ଟା ବେଳକୁ ଗୋଟେ ବେଳା ଗୋଟେ ଥର ପକେଇ ଦେଇଥିଲି।
ଆଉ ଖରା କେମିତିଆ ଝାଞ୍ଜି ହେଉଛି, ଝାଞ୍ଜିରେ ସେ ପୁରା ଶୁଖି ଯାଉଛି। ବାଇଗଣ ତ ଯେତେ କଷି ହେଉଛି, ମାଙ୍କଡ଼ ଆସି ଖାଇଦେଉଛି।
ତ ଲଙ୍କା ଗଛ ମଝିରେ ବୋଉ ପ୍ଲାନ୍ କରିକି ଗୋଟେ ବାଇଗଣ ଗଛ ଲଗେଇଛି।
ମୁଁ କହିଲି ଦେଖିପାରିବିନି।
ମାନେ ଲଙ୍କା ଗଛ ଚାରିକରେ, ସିଏ ଭାବିବେ ଯେ ଏଇଟା ଲଙ୍କା ଗଛ। ଇଏ ଭାବୁଛି ମାଙ୍କଡ଼ ମୂର୍ଖ ନା?
ମାଙ୍କଡ଼ ମୋଠୁ ଚାଲାକି।
ତୁ ଭାବୁଛୁ ମାଙ୍କଡ଼ ମୂର୍ଖ ନା?
ନର ବାନର ଗୁଞ୍ଜର ଇଏ ପା ବହୁତ
ଚାଲାକି। ଆଉ ତୁ ତ ଜାଣୁଛୁ ଚାଲାକି ଏମାନେ, ପୁଣି ମଝିରେ ଲାଗୁଛି ଯେମିତି ଗଛ ପୁଣା ଛାଇ କରିବ ଚାରିଟା ଯାକ ଯେଉଁ ଲଙ୍କା ଗଛ, ସେ ପୁରା ଭଲରେ ବଢ଼ିବନି। ଏଇ ଲଙ୍କା ଗଛ ସାଙ୍ଗମାନେ ଫୁଲ ହେଲାଣି ଏଇଠି, ଦେଖିପାରୁଥିବେ। ଏଇ ଲଙ୍କା ଗଛ ସାଙ୍ଗମାନେ ଫୁଲ ହେଲାଣି ଏଇଠି। ଆଉ କେଉଁଥିରେ ହେଇନି? ହଁ, ଏଥିରେ ବି ହେଇଛି।
ଫଳିଲା।
ଲଙ୍କା ଫଳିଲାଣି।
ଘରେ ଦେଖ, ଏଇ ଯୋଉଠି ଆଖୁ ଗଛ।
ହୁଁ, ଆଖୁ ଗଛ।
ଚାରିଟା ଖଣ୍ଡେ ଲଙ୍କା ଫଳିଛି।
ହଁ ରେ, ତ ସାଙ୍ଗମାନେ ଦେଖୁଥିବେ, ଏଇଠି ଲଙ୍କା ଫଳିଛି ଚାରିଟା ଖଣ୍ଡେ। ଆଖୁ ଗଛ କେତେ ବଡ଼ ହେଲାଣି ଆମର।
ଆସ୍ତେ ଆସ୍ତେ ହେବ ଆଉ ନା। ଏଠି ଗୋଟେ ସାଙ୍ଗମାନେ କଖାରୁ ଗଛ ଦେଖିପାରୁଥିବେ, କେତେ ଗୋଟେ ପାଖୁଡ଼ା ହେଇକି କେତେ ବଡ଼ ହେଲାଣି। ସେଟା ସାଙ୍ଗମାନେ କଖାରୁ ଗଛ ଏବେ ଗୋଟେ ଗୋଟେ ଅଛି। ଏଠି ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ହେଲାଣି, ବଢ଼ୁଛି। ଆଉ ଏ କଦଳୀ ଫେଣାଟା କେତେ ସମୟ ଲାଗିବ?
ଏଇଟା ଆହୁରି 2-4 ଦିନ।
2-4 ଦିନ ଯିବ, ଅଧିକ ନା। ତ ଏଠି ସେମାନେ ଗାଧେଇଲା ବେଳକୁ ଅକଳିଆ ହେଉଛି। ଯେଉଁ ବାଉଁଶଟା ଠେସ ଦିଆହେଇଛି, ସେଠି ଗାଧେଇଲା ବେଳକୁ ଅକଳିଆ ପୁରା ହେଉଛି।
ଆହୁରି 15 ଦିନ ଖଣ୍ଡେ ବୋଧେ।
15 ଦିନ ଯିବ ଆହୁରି?
ହଁ, କାହିଁକି ନା ଏଇଟା ପାକଡ଼ ହେଇନି।
ଆଉ ଯେତେ ଦିନ ଯିବ ଯିବ, ଆଉ କ'ଣ କରିବା?
ପାକଡ଼ ହେଇନି ବା ଜଣା ପଡୁଛି। ପାକଡ଼ ହେଇଥିଲେ ଏଡେ ଏଡେ କଦଳୀ ଗୁଡ଼ା ନା ପୁରା ପୁରା ସୁଲୁରା ଭଳିଆ ଦଉଛି। ଆଉ କ'ଣ କରିବା?
ଆଉ କ'ଣ କରିବା ସାଙ୍ଗମାନେ, 2 ଦିନ ଯାଏ ଯିବ। ଆଉ ଆଜି ପୁରା ଗୁଳୁ ଗୁଳି ସାଙ୍ଗମାନେ ଲାଗୁଛି। ଆଜି ବାରିକରେ ବି ସାଙ୍ଗମାନେ ଟୋଟାଲ ପବନ ନାହିଁ। ଆଜି ଜଣାପଡ଼ୁଛି ପବନ, ଗୁଳୁ ଗୁଳି ଲାଗୁନି ବାରିକରେ ବି। ତ ସାଙ୍ଗମାନେ, ବାରିକରେ ବି ଆଜି ଗୁଳୁ ଗୁଳି ଲାଗୁଛି।
ଖରା ବି ଛାଇଆ ଛାଇଆ ହଉଛି, କେଜାଣି ମେଘ ହବ।
ତ ଓକେ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ ଅଛି କ'ଣ ନାହିଁ ଆଗକୁ ଦେଖିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପାଖରୁ ଆପଣମାନଙ୍କୁ ଦେଖାଉଛି, ଆମ ଶାଗ ଗଛ ଗୁଡ଼ା କେଡ଼ିକି କେଡ଼ିକି ହେଇଗଲାଣି। ଆଉ ବୋଉ କହୁଛି ସାଙ୍ଗମାନେ, ଆଉ 8-10 ଦିନ ଗଲେ ଏଇଟା ଖାଇବା ପାଇଁ ହେଇଯିବ ନା?
ହଁ, ହେଇଯିବ।
10 ଦିନ ଗଲେ ହେଇଯିବ।
ହୁଁ।
ତ ଯାହା 10 ଦିନ ପାଣି ଏମିତି ପକାଇବାକୁ ପଡ଼ିବ, ତ ତାପରେ ଯାଇ ଖାଇବାକୁ ପଡ଼ିବ। ହଁ, କେତେ କଷ୍ଟ କରିବାକୁ ପଡ଼ୁଛି।
ଆଉ କ'ଣ ମନକୁ କୋଉଟା ହେଲାଣି? ସବୁଥିରେ କଷ୍ଟ ଅଛି।
ଖରାଦିନେ ସାଙ୍ଗମାନେ ଶାଗ ଗଛ ବହୁତ କଷ୍ଟ କରିବାକୁ ପଡ଼ୁଛି। ପାଣି ସାଙ୍ଗମାନେ 2 ଓଳା ବହୁତ 2-3 ବାଲ୍ଟି ଲେଖାଏଁ ପାଣି ପକାଇବାକୁ ପଡ଼ୁଛି। ସାଙ୍ଗମାନେ, ଗୋଟେ ଜିନିଷ ଦେଖନ୍ତୁ, କେତେ ବଡ଼ ସାରୁ ପତ୍ର। ତ ଏଇଟା ସାଙ୍ଗମାନେ ବୋଉ ଭାଙ୍ଗି ଦେଇଥିଲା, ତ ଲଙ୍କା ଗଛ ଛାଇ ହେଉଥିଲା ବୋଲି ଏଇଟା ଭାଙ୍ଗି ଦେଇଥିଲା। ଆଉ ମୁଁ ତାକୁ ପୁରା ଛିଡ଼େଇକି ଆଣିଛି ଭାରି। ଦେଖନ୍ତୁ କେତେ ବଡ଼, ମାନେ ମୋ କ୍ୟାମେରା ହିଁ ପାଉନି ହାତରେ। ହଁ, ଏତେ ଏତେ ବେଳକୁ ପାଇଲା। ତ ଦେଖିପାରୁଥିବେ କେତେ ବଡ଼ ହେଇଛି। ଦେଖିଆ, ମାନେ ତୁ ପୁରା ଲୁଚି ଯାଉଛୁ ହେଇରି, ତୁ ପୁରା ଲୁଚି ଯାଉଛୁ।
ବଡ଼ଟା ଆଉ।
ଧରିବୁ ଦେଖିଆ। ଦେଖୁଛୁ ତ ସାଙ୍ଗମାନେ, ଦେଖନ୍ତୁ ବୋଉ ଧରିଛି।
ଏଥିରେ ଥାଳି ଭାତ ଧରିବ।
2 ଥାଳି ଅଧିକ କମ ବଡ଼ ହେଇଛି।
ଚତୁର୍ମାସରେ ବି ଏତେ ବଡ଼ ପତ୍ର ହୁଏନି।
ହୁଁ, ଏଇଟା ଶୀତ, ଏଇ ଯୋଉ ବର୍ଷା ଦିନେ ବଢ଼ିଆ, ମୁଣ୍ଡରେ ପକେଇଦେବା ଆଉ ଜମା ବର୍ଷା ହିଁ ପଡ଼ିବନି ଟୋଟାଲି।
ନା।
ଦେ ଦେ, ହଉ ତୁ ଯା ପାଣି ପକା। ତ ବୋଉ ଏବେ, ବୋଉ ଏଇନା ସାଙ୍ଗମାନେ ପାଣି ପକେଇବାରେ ବ୍ୟସ୍ତ ଅଛି। ମାନେ ଏବେ ବୋଉ ଉପମା କରିବ କ'ଣ ଖାଇବା ପାଇଁ। କହୁଥିଲା ଚୁଡ଼ା ସନ୍ତୁଳା କରିବାକୁ, ଚୁଡ଼ା ସନ୍ତୁଳା କରିବନି, କହିଲା ଉପମା କରିଦେବି। ମୁଁ କହିଲି ହଉ ତାହେଲେ ଉପମା କରିଦେ, ଖାଇଦେବା। ତ ଯାଉ ସାଙ୍ଗମାନେ, ବୋଉ ତାର ତାର ଉପମା କରିବ, ମୁଁ ଯାଉଛି କ'ଣ ତାକୁ ଟିକେ ହେଲ୍ପ କରିଦେବି ଯଦି କରିଦେବି। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଉ ସାଙ୍ଗମାନେ, ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।